ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ପକ୍ଷରୁ ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଆନୁକୂଲ୍ୟରେ କୃଷି ମହିଳାମାନଙ୍କ ଜୀବିକା ବିକାଶ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତଫସିଲଭୁକ୍ତ ଜାତି ମହିଳାମାନଙ୍କ ଆର୍ଥିକ ବିକାଶ ନିମନ୍ତେ ସ୍ଥାନୀୟ ବିଦ୍ୟାଧରପୁର ପଞ୍ଚାୟତର ଗୁଆଳି ଗୋରଡା ସ୍ଥିତ ଦଳିତ ବିକାଶ ସମିତି ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ନିର୍ଦ୍ଦେଶିକା ଡକ୍ଟର ମୃଦୁଳା ଦେବୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ପ୍ରଧାନ ବୈଜ୍ଞାନିକ ଡକ୍ଟର ଅରୁଣ କୁମାର ପଣ୍ଡା, ବରିଷ୍ଠ ବୈଜ୍ଞାନିକ ପ୍ରବୀଣ ଝାକଡ଼, ବିଭାଗୀୟ କୃଷିଯନ୍ତ୍ରୀ ପ୍ରଗତି କିଶୋର ରାଉତ, ସ୍ଥାନୀୟ ସରପଞ୍ଚ ଦୁଶାସନ ପ୍ରଧାନଙ୍କ ସହିତ ସରପଞ୍ଚ ଦୀପା ବେହେରା, ଗାୟତ୍ରୀ ମହାପାତ୍ର ଓ ସମିତି ସଭ୍ୟା ଝରଣା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଦଳିତ ମହିଳାମାନଙ୍କ ଆର୍ଥିକ ବିକାଶରେ ଉନ୍ନତି ଆଣିବା ଲକ୍ଷ୍ୟ ନେଇ ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଧାନ ବାଡ଼ିଆ ସହିତ ଉଡ଼େଇବା, ମକା ଓ ଚିନାବାଦାମ ଛଡ଼ାଇବା, ବିହନ ବିଶୋଧନ ଏବଂ ଘାସ ବାଛିବା ଯନ୍ତ୍ର ବିନା ମୂଲ୍ୟରେ ଯୋଗାଇ ଦିଆଯାଇ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ବିଭାଗୀୟ ବୈଜ୍ଞାନିକମାନେ କୃଷି କର୍ମଣ ଯନ୍ତ୍ର ଗୁଡ଼ିକର ବ୍ୟବହାର ଓ କାର୍ଯ୍ୟକାରିତା ସମ୍ପର୍କରେ ଗୋଷ୍ଠୀ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଦଳିତ ବିକାଶ ସମିତି ସମ୍ପାଦକ ପଦ୍ମଚରଣ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସିଆର୍ପି ତିଲୋତ୍ତମା ଭୋଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଗୋଷ୍ଠୀ ସଭାପତି ରୀନାମଣି ଭୋଇ, ସମ୍ପାଦିକା ମଞ୍ଜୁଲତା ସେଠୀଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଇସିଏଆର୍ ଆଉ ସିୱା ତାଙ୍କର ପାର୍ଟନର ଅର୍ଗାନାଇଜେସନ୍, ଦଳିତ ବିକାଶ ସମିତିର ପାର୍ଟନର ଅର୍ଗାନାଇଜେସନରେ ଆଜି ଆୟୋଜିତ ହେଇଛି ପବ୍ଲିକ୍ ହିୟରିଂ ସେଣ୍ଟର। ତାରି ଯେଉଁ ମାଆମାନଙ୍କ ପାଇଁ କରାଯାଇଛି, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଗୁଆଳିଗଡ଼ା ଗାଁର ଯେଉଁ ମାଆମାନଙ୍କ ପାଇଁ ଏଇ ଆୟୋଜନ କରାଯାଇଛି। ଏଥିରେ ଆମେ ଧନ୍ୟବାଦ ଦେବୁ ଡାଇରେକ୍ଟର ମାଆଙ୍କୁ ଯିଏ ଆସିଛନ୍ତି ଏବଂ ପଣ୍ଡା ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଆମ ଅଞ୍ଚଳରେ ଯେଉଁ ଚାଷ ଅଞ୍ଚଳରେ ଚାଷର ଉନ୍ନତି ପାଇଁ ବିଭିନ୍ନ ଯେଉଁ ଯନ୍ତ୍ରପାତି ମାଧ୍ୟମ ଆଣିଛନ୍ତି, ତାକୁ ବ୍ୟବହାର କେମିତି କରି କିଭଳି ଭାବରେ ଦୁଇଗୁଣିତ ଚାଷ କରିହେବ, ତାରି ପାଇଁ ଯେଉଁ ଆଜିର ଏହି ପଦକ୍ଷେପ, ବହୁତ ସାଧୁବାଦ। ଏବଂ ଇଏ ବିଶେଷ କରି ଯେଉଁ ପଞ୍ଚାୟତରେ କରାଯାଉଛି, ସିଏ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ପଞ୍ଚାୟତ ଏବଂ ଯେଉଁ ପଞ୍ଚାୟତ ଭବିଷ୍ୟତରେ ଆଗକୁ ଆଦର୍ଶ ପଞ୍ଚାୟତ ହେବାକୁ ଯାଉଛି, ସେ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଭଳି ଏକ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହେଉଛନ୍ତି, ଆମକୁ ମଧ୍ୟ ସାମିଲ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଚାଷୀ କୂଳର ଉନ୍ନତି ହେବ ଏବଂ ଆଇସିଆର୍ ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁ ରିସର୍ଚ୍ଚ ମାଧ୍ୟମରେ ସେ ବିଭିନ୍ନ ପଲିସି ଆଣୁଛନ୍ତି, ସମଗ୍ର ଭାରତବର୍ଷ ପଲିସି ଆଣୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଡାଇରେକ୍ଟର ମ୍ୟାଡ଼ାମଙ୍କୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ।
आज हम लोग यहाँ पर भारतीय कृषि अनुसंधान परिषद के अंतर्गत केंद्रीय कृषिरत महिला संस्थान भुवनेश्वर से मैं और हमारी टीम यहाँ पर आए हुए हैं। हमारा उद्देश्य, जो संस्थान का उद्देश्य है, महिलाओं के उत्थान के लिए, उनको मुख्य धारा में लाने के लिए, उनकी महिला सशक्तिकरण के लिए हम लोग निरंतर प्रयासरत हैं। हम शोध के माध्यम से, क्षमता विकास कार्यक्रम के माध्यम से और पॉलिसी एडवोकेसी के माध्यम से हम महिलाओं के उत्थान में अपना योगदान दे रहे हैं। आज इस गौली गुरांडा विलेज में हम लोग एक कस्टम हायरिंग सेंटर खोलने के लिए यहाँ उपस्थित हैं। कस्टम हायरिंग सेंटर हम टूल्स और इक्विपमेंट जो डर्चरी रिडक्शन के लिए, जो उत्पादन के क्षेत्र में महिलाएं श्रम साध्य कार्य करती हैं, उनमें कैसे वो आसानी से कार्य कर सकें, कैसे कम समय में कम शक्ति के साथ में वो अपने कार्यों को आसानी से कर सकें, इसके लिए हम इस कस्टम हायरिंग सेंटर में कुछ 6 इक्विपमेंट दे रहे हैं, टूल्स दे रहे हैं। उसमें हमारा ड्रम सीडर है, सीड ट्रीटमेंट ड्रम है और कोनो वीडर है, हम थ्रेशर भी दे रहे हैं, हम ग्राउंडनट डिकॉर्टिकेटर भी दे रहे हैं, मेज शेलर भी दे रहे हैं। तो इन सभी जो मशीनें हैं, वो औजार हैं, इनके उपयोग करके जो कृषिरत महिलाएं हैं वो लगभग अपनी 1/3 शक्ति उनकी बचेगी और समय भी बचत होगी। तो जो ये बचा हुआ समय है वो उत्पादन के साथ साथ वो प्रसंस्करण करके भी अपना जो उत्पाद है वो बाज़ार में बेचकर अपनी इनकम जनरेट कर सकती हैं। साथ ही साथ जो इस विज़िट का हमारा उद्देश्य है कि ये इंटरनेशनल मिलेट वर्ष चल रहा है 2023, तो इसमें मिलेट की उपयोगिता, मिलेट की क्या उपयोगिता है, ऑर्गेनिक खेती की क्या उपयोगिता है, इस पर भी हम प्रकाश डालने के लिए महिलाओं को और किसानों के बीच में जागरूकता लाने के लिए यहाँ पर उपस्थित हैं। तो इस तरह से सेवा संस्थान महिला उत्थान के लिए, कृषिरत महिलाओं की आर्थिक उन्नति के लिए और उनको मुख्य धारा में लाने के लिए निरंतर प्रयासरत है। Thank you.
ମୁଁ ଦୁଶାସନ ପ୍ରଧାନ, ସରପଞ୍ଚ ବିଦ୍ୟାଧରପୁର। ଯାହା ହେଉ, ଆମ ପଞ୍ଚାୟତରେ ଦଳିତ ବିକାଶ ସମିତି ତରଫରୁ ଏକ ପ୍ରୋଗ୍ରାମ ଆୟୋଜନ କରାହେଇଛି। ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେମାନଙ୍କର କୃଷିର କେମିତି ଉନ୍ନତି ହେବ, ସେମାନେ ବିଭିନ୍ନ ଉନ୍ନତ ଜ୍ଞାନକୌଶଳରେ କୃଷି ଯନ୍ତ୍ରପାତି ନେଇ ଚାଷର ଉନ୍ନତି କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ଆଜି ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ତେଣୁ ଦଳିତ ବିକାଶ ସମିତିର କର୍ମକର୍ତ୍ତା ଏବଂ ଆଇସିଏଆର୍ର ବୈଜ୍ଞାନିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ପଞ୍ଚାୟତରେ ଏଭଳି ଗୋଟେ ପ୍ରୋଗ୍ରାମ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।